ବଣ ପାହାଡ଼ ଘେରା ବଣାଇ ଏବେ ଖେଳି ଯାଇଛି ଶୀତର ଲହରୀ। କାକର ବୁନ୍ଦାରେ ସୌନ୍ଦର୍ଯ୍ୟମୟ ହୋଇଉଠିଛି ଗଛ, ଫୁଲ, ପତ୍ର ଏବଂ ଘାସ। ସକାଳ 9:30 ପରେ ଭାଙ୍ଗୁଛି କୁହୁଡ଼ି। କୁହୁଡ଼ି ଯୋଗୁଁ ରାସ୍ତାରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ସକାଳୁ ସକାଳୁ ଚା ଦୋକାନରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ତେବେ ଏହି ଶୀତୁଆ ସକାଳ ସ୍ଥାନୀୟ ଜନସାଧାରଣଙ୍କ ସହ କଥା ହୋଇଥିଲେ ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ବଣେଇ ଅଞ୍ଚଳରେ ଦିନକୁ ଦିନ ଶୀତ ମାଡ଼ି ଆସୁଛି, ଶୀତ ସହିତ ପ୍ରବଳ କୁହୁଡ଼ି। ଆଚ୍ଛା, ଆଜି ଯେଉଁ କୁହୁଡ଼ି ପଡ଼ିଛି ଏବଂ ଶୀତ କେତେ ଦିନ ଧରି ଶୀତ ଲାଗିଲାଣି, କେମିତି ଆପଣଙ୍କୁ ଶୀତର ଅନୁଭବ ଲାଗୁଛି?
ବଣେଇରେ ଶୀତ ପ୍ରାୟ ଆଜକୁ 6-7 ଦିନ ହେଲା ମାଡ଼ି ଆସୁଛି। ଆଉ ତାପରେ ଆଜିର କୁହୁଡ଼ି ଏତେ ପ୍ରବଳ ଯେ ମାନେ ଚଷମା ବି ପିନ୍ଧିକିରି ଗଲାବେଳକୁ ମଧ୍ୟ ଆଗକୁ କିଛି ଦେଖାଯାଉ ନାହିଁ।
ଶୀତର ତ ବର୍ତ୍ତମାନ ଆସିଗଲାଣି, କିନ୍ତୁ ଏ କୁହୁଡ଼ିଟା ଟିକେ ଅସୁବିଧା କରୁଛି ଆମକୁ। ବର୍ତ୍ତମାନ ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଆଉ ରାସ୍ତାରେ ଗାଡ଼ି ମଟର ଧରି ଗଲାବେଳକୁ ପାଖାପାଖି 10-15 ମିଟର ଭିତରେ ବି ମଧ୍ୟ ଦିଶୁନି। ଆଉ କୁହୁଡ଼ିଟା ଅଛି, ଥଣ୍ଡା ବି ପଡ଼ିଗଲାଣି ପ୍ରାୟ। ଆମର ତ ଜଙ୍ଗଲ ଏରିଆ ଏଇଟା, ତେଣୁ ବର୍ତ୍ତମାନ ଥଣ୍ଡା ଆସିଗଲାଣି ଆଉ କୁହୁଡ଼ିଟା ରହୁଛି।
ଯେହେତୁ ଗୋଟେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ଯେଉଁ କହୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଆପଣଙ୍କୁ କେମିତି ଅନୁଭବ କରାଯାଏ?
ଦେଖନ୍ତୁ, ବଣେଇ ଏକ ପାହାଡ଼ିଆ ଅଞ୍ଚଳ ତାମାନେ ଏଥିରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ରହିଛି। ଆଉ ଆମର ବିଶେଷ କରି ଆକର୍ଷଣ ହେଉଛି ସେ ଯେଉଁ ଆମର ସିଙ୍ଗାରଦେବୀ ପାହାଡ଼। ତାମାନେ ଏ ବଣେଇର ଟାଉନରୁ ଜଣେ ଏଠି ଛିଡ଼ା ହେଇକି ଦେଖିଲେ ସିଙ୍ଗାରଦେବୀ ପାହାଡ଼ର ସୌନ୍ଦର୍ଯ୍ୟ ସବୁଠୁ ମାନେ ପୁରା ବହୁତ, ତାକୁ ଦେଖିବା ପାଇଁ ଆପଣ ବହୁତ ଲୋକ ଯିଏ ଦେଖିବେ ବି ତାକୁ।